ମା ଓ ଶିଶୁଙ୍କୁ ପୁଷ୍ଟିହୀନତାରୁ ରକ୍ଷା କରିବା ପାଇଁ ସରକାର ବିଭିନ୍ନ ଯୋଜନା ଦ୍ୱାରା ଯୋଗାଇ ଦେଉଛନ୍ତି ପୁଷ୍ଟିକର ଖାଦ୍ୟ। ହେଲେ କୁନି କୁନି ଶିଶୁ, ଗର୍ଭବତୀ ମହିଳାଙ୍କ ସହ ଖେଳ ଖେଳୁଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ଏହାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ। ଦେଖିବା ଏମ୍ବିସି ଟିଭିର ଏହି ରିପୋର୍ଟ।
କରୋନା ସମୟରେ ଉଭୟ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ମାସ ମାସ ଧରି ମିଳିନି ପୁଷ୍ଟିକର ଖାଦ୍ୟ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟିରୁ। ଅନ୍ୟପଟେ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଦରମା ମିଳିନଥିବା ବେଳେ ସେମାନେ ବାକିରେ ଅଣ୍ଡା କିଣି ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ବାଣ୍ଟୁଥିଲେ। ଏହାରି ଭିତରେ ହଜାର ହଜାର ଟଙ୍କା ବାକି ପଡ଼ିଥିବା ବେଳେ ଏବେ ପୁଣି ବାକିରେ ଅଣ୍ଡା ଯୋଗାଇ ଦେବାକୁ ଦୋକାନୀ ମନା କରୁଥିବା ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରିଛନ୍ତି।
ଚାର ପାଞ୍ଚଟା ଅଛନ୍ତି, ହେଲେ ମିଳି ନାହିଁ। ଗୋଟେ ମାସ ହେଲାଣି, ମିଳି ନାହିଁ। ପଚାରିଲେ ଆଇଲେ ତ ସେ ଉପର ଗଟୁ ଆଇଲେ ତ ଦେବୁ ବୋଲି କହୁଛନ୍ତି।
ଆଗରୁ ଦଉଥିଲେ ଅଣ୍ଡା, ଏବେ ମାସେ ହେଲା ବନ୍ଦ ଅଛି, ଦେଇନାହାନ୍ତି। କହିଲେ ବନ୍ଦ ଅଛି ବୋଲି କହୁଛନ୍ତି। ଆସିନାହିଁ, ଗଭର୍ଣ୍ଣମେଣ୍ଟରୁ ଦେଇନାହାନ୍ତି ବୋଲି କହୁଛନ୍ତି। ଆମେ ତ ଟିଭି ଦେଖୁଛୁ ନା, ଗଭର୍ଣ୍ଣମେଣ୍ଟ ଦଉଛି ବୋଲି କହୁଛି। ତ କୁଆଡ଼େ ଯାଉଛି ଅଣ୍ଡା, ଗଭର୍ଣ୍ଣମେଣ୍ଟ ଯଦି ଦଉଛି ଅଣ୍ଡା?
କେନାଲ ସାହି, ଡାଙ୍ଗିରି ସାହି, କୁଲିପାଟଣା, ରିଓ ରୋଡ ଓ ଅନ୍ୟ କେତେକ ୱାର୍ଡରେ ମଧ୍ୟ ସମାନ ପରିସ୍ଥିତି। ଏନେଇ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସିଡିପିଓ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଅନ୍ୟପଟେ ସୂଚନା ଅଧିକାରୀ ସଂଯୁକ୍ତା ବେହେରା ନିଜର ଭୁଲ ସ୍ୱୀକାର କରିବା ସହ ଅଣ୍ଡା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଅଙ୍ଗନବାଡ଼ି ତରଫରୁ ତ ଏ ମାସରେ କିଛି ବି ସୁବିଧା ମିଳିନାହିଁ। ଆର ମାସରେ ସବୁ ମାସରେ ଅଣ୍ଡା ଦେଉଥିଲେ, କିନ୍ତୁ ଏ ମାସରେ ଅଣ୍ଡା ଦେଇନାହାନ୍ତି। ସରକାର ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ଏତେ ସୁବିଧା କରୁଛନ୍ତି, କିନ୍ତୁ ଏ ମାସରେ ଅଣ୍ଡା ବିଲକୁଲ ବି ଦେଇନାହାନ୍ତି।
କଲି, ସେ ତ ଦି ଜଣ କିଏ ମରି ଯାଇଛି, ଯାଇଛନ୍ତି, ଫୋନ ଉଠଉନାହାନ୍ତି। ସେ ଡଙ୍ଗରି ସାହି ଆଉ କେନାଲ ସାହି। ବିକିରା ସାହି କି ଫୋନ କଲି ଯେ, ହଁ ମ୍ୟାଡାମ, ମୁଁ ବାଣ୍ଟି ନାହିଁ, ମୁଁ ଗୋଟେ ସପ୍ତାହ ଏକା ଦେଇଛି, ଆଉ 15 ଦିନରେ ଦେଇନାହିଁ। ଆଜି ମୁଁ ବ୍ୟାଙ୍କରେ ଅଛି, ଏବେ ଏକା ପଇସା ଉଠଉଛି, ଆଜି ଯେମିତି ହେଲେ ମୁଁ 4ଟା ବେଳକୁ ବାଣ୍ଟି ଦେବି। ହେଲେ ତମେ ମତେ କଣ ପାଇଁ ଜଣେଇଲନି କହି ତାକୁ ଟିକେ ପାଟି କଲି। ନାଇଁ, ମୁଁ କହିଲି ଆଉ ଆସିବ ତ ପଇସା, ମୁଁ ତ ଏତେ 3-4 ମାସ ହେଲା ମୁଁ ଇଏ କରିପାରିଲିନି, ଏବେ ବ୍ୟାଙ୍କରେ ଅଛି, ଉଠେଇକି ମୁଁ ଆଜି ଯେମିତି ହେଲେ ବାଣ୍ଟିବି, ଆପଣଙ୍କୁ ଫଟୋ ଛାଡ଼ିବି, ନାଇଁ ବୋଲେ ଆପଣ ଯଦି ଆସିବେ ମୁଁ ଆପଣଙ୍କ ସାମ୍ନାରେ ବାଣ୍ଟିବି କହିଲା। କହିଲି ତମେ ପଇସା ଉଠେଇକି ଆଗ ଅଣ୍ଡା କିଣିକି ମତେ ଖବର କର, ମୁଁ କାହାକୁ ହେଲେ ପଠେଇବି ବୋଲି କହିଲି।
ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ କେତେ କ'ଣ ପଦକ୍ଷେପ ନେଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ନେଇ? ଅଙ୍ଗନବାଡ଼ି ମାଧ୍ୟମରେ ସେ ଦେଉଛନ୍ତି ଛତୁଆ, ଅଣ୍ଡା ଓ ବିଭିନ୍ନ ପ୍ରକାରର ପୁଷ୍ଟିକର ଖାଦ୍ୟ। ବର୍ତ୍ତମାନ ଦେଖିବାକୁ ମିଳିଛି ଅଗଷ୍ଟ ମାସ ପହିଲାରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟିରେ ଗର୍ଭବତୀ ମହିଳା ଓ କୋମଳ ଶିଶୁମାନଙ୍କୁ ମିଳୁନି ଅଣ୍ଡା। ଅଣ୍ଡା କୁଆଡ଼େ ଗଲା ଓ ଏଇ ଅଣ୍ଡା କ'ଣ ଏଇ ମଧ୍ୟରେ ଭୂମିରେ ଅଛି, ତାହା ଏବେ ଦେଖିବାକୁ ପଡ଼ିବ। ଉମରକୋଟରୁ ରାଜେଶ ସାବତ, ଏମବିସି ନ୍ୟୁଜ୍।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।